ଅନାୟାଙ୍କ ବିସ୍ଫୋରକ ଅଭିଯୋଗ, ଅନେକ କ୍ରିକେଟର ତାଙ୍କୁ ଅଶ୍ଳୀଳ ଫଟୋ ପଠାଉଥିଲେ। ଜଣେ ତ ତାଙ୍କୁ ରାତ୍ରି ଯାପନ କରିବାକୁ ମଧ୍ୟ କହିଥିବା ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅବଶ୍ୟ ସେ କୌଣସି କ୍ରିକେଟରଙ୍କ ନାଁ ଖୁଲାସା କରିନାହାନ୍ତି। ନିକଟରେ ନିଜର ଲିଙ୍ଗ ପରିବର୍ତ୍ତନ କରିଥିଲେ ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ପୁଅ ଅନାୟା ବାଙ୍ଗର। ସେ ଏବେ ଇଂଲଣ୍ଡରେ ରହୁଛନ୍ତି। ସଞ୍ଜୟଙ୍କ ପରି ସେ ମଧ୍ୟ ଜଣେ କ୍ରିକେଟର ରହିଥିଲେ। ତେବେ ସେ ନିଜ ଲିଙ୍ଗ ପରିବର୍ତ୍ତନ କଥାକୁ ଗୋପନୀୟ ରଖିଥିଲେ, କାରଣ ସେ କହିଛନ୍ତି ତାଙ୍କ ବାପା ଜଣେ ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗର, ତେଣୁ ସେ ଏ କଥାକୁ ଗୋପନୀୟ ରଖିଥିଲେ।